ଆଜି ଆମେମାନେ ତାଡ଼ନାକାରୀମାନଙ୍କ ବିଷୟରେ ବାଇବଲରୁ ଆମେ ପାଠ କରିବା। ରୋମୀୟ ପୁସ୍ତକ ତାର 12 ପର୍ବ 14ରେ ପ୍ରକାର ଲେଖାଯାଇଅଛି, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ତାଡ଼ନାକାରୀମାନଙ୍କୁ ଆଶୀର୍ବାଦ କରିବା ବିଷୟରେ ବାଇବଲ ଆମମାନଙ୍କୁ ଶିଖାଉଅଛି, ସେମାନଙ୍କୁ ଅଭିଶାପ ନ ଦେବା ବିଷୟରେ। କ'ଣ ଆଜି ଆମେ ତାଡ଼ନାକାରୀମାନଙ୍କୁ ଆଶୀର୍ବାଦ କରୁଅଛୁ କି ନା ଆଜି ସେମାନଙ୍କୁ ଆମେ ନିଜ ମୁଖ ଦ୍ୱାରା ଅଭିଶାପ ଦେଉଅଛୁ? ଆଜି ବି ନିଜର ପରିବାର ଆମମାନଙ୍କୁ ଆଜି ତାଡ଼ନା କରିଥାଉଅଛନ୍ତି, ବନ୍ଧୁବାନ୍ଧବ କରିଥାଉଅଛନ୍ତି, ସ୍ୱାମୀ ବି, ସ୍ତ୍ରୀ ମଧ୍ୟ, ପୁଅ ଝିଅ ମଧ୍ୟ, ଭାଇ ଭଉଣୀ ମଧ୍ୟ, ମାତା ପିତା ମଧ୍ୟ, ଝିଅ ଜୋଇଁ, ପୁଅ ବୋହୂ, ଶାଶୁ ଶ୍ୱଶୁର, ବନ୍ଧୁବାନ୍ଧବ, ଚିହ୍ନା ଲୋକମାନେ, ବ୍ୟବସାୟର ଲୋକମାନେ, ଚାକିରି କରୁଥିବା ଲୋକମାନେ ଆମମାନଙ୍କୁ ଆଜି ତାଡ଼ନା କରୁଅଛନ୍ତି। ସେମାନଙ୍କୁ କ'ଣ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ କି? ସେମାନଙ୍କ ପାଇଁ ଆଶୀର୍ବାଦ କରୁଅଛୁ କି ନା ଆଜି ସେମାନଙ୍କୁ ଆମେ ନିଜ ଓଷ୍ଠାଧରକୁ ସେମାନଙ୍କ ପାଇଁ ଆଜି ଆମେ ମଳିନ କରୁଅଛୁ? ବାଇବଲ କହୁଅଛି, ଆଉ ଥରେ ପାଠ କରିବା, ରୋମୀୟ ତାର 12:14ରେ ପ୍ରକାର ଲେଖାଯାଇଅଛି, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଆମେ ସେମାନଙ୍କୁ ଅଭିଶାପ ନ ଦେବା ବିଷୟରେ ବାଇବଲ ଶିଖାଉଅଛି। ସେଇ ତାଡ଼ନାକାରୀ, ସେଇ ଶତ୍ରୁ କିମ୍ବା ସେଇ ପରିବାର କିମ୍ବା ଯେକୌଣସି ଲୋକ ଯେତେବେଳେ ଆମମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କୁ ଅଭିଶାପ ନ ଦେବା। ଯୀଶୁଙ୍କୁ ବି ଜଗତରେ ଥିଲାବେଳେ ଅନେକ ଲୋକମାନେ ତାଡ଼ନା, ନିନ୍ଦା କଥା କହୁଥିଲେ। ତାଙ୍କୁ ଅନେକ ତାଡ଼ନା ଭୋଗ କରିବାକୁ ପଡୁଥିଲା, ସହ୍ୟ କରିବାକୁ ପଡୁଥିଲା, କାରଣ ସେ ଆମମାନଙ୍କ ପାଇଁ ଆସିଥିଲେ। ଏ ଜଗତର ସୃଷ୍ଟିକର୍ତ୍ତା ସେ ଯେମିତି ସମସ୍ତଙ୍କୁ କ୍ଷମା କଲେ, ପ୍ରେମ କଲେ, ଆଦର କଲେ, ଆଶୀର୍ବାଦ କଲେ, ଆମେ ବି ତାଙ୍କ ପରି ହେବାର ଆମମାନଙ୍କର ଆବଶ୍ୟକ ଏବଂ ଆମମାନଙ୍କର କର୍ତ୍ତବ୍ୟ। କ'ଣ ଆଜି ଆମମାନେ ଏ ପ୍ରକାର କରିପାରୁଅଛୁ କି? ଆଜି ସ୍ୱାମୀ କିଛି କହିଲେ ଆଜି ସ୍ତ୍ରୀ ତାଡ଼ନା କରୁଛନ୍ତି, ସ୍ତ୍ରୀ କିଛି କହିଲେ ସ୍ୱାମୀ ତାଡ଼ନା କରୁଛନ୍ତି, ପୁଅ ଝିଅମାନେ ମାତା ପିତାଙ୍କୁ ତାଡ଼ନା କରୁଛନ୍ତି। ଅନେକ ଯୋଉଟାକି ଆମେ ଗୋଟେ ମନୁଷ୍ୟମାନଙ୍କର ଜୀବନରେ ଯାହା ଆଜି ଯାଏ ଜୀବନରେ ଘଟିକି ଆସୁଛି, ଆମେ ଦେଖିପାରୁଛୁ, ଅନୁଭବ କରୁଛୁ, ଜାଣିପାରୁଛୁ। ଏଇସବୁ ଗୁଡ଼ାକ ଉଦାହରଣ ଆପଣମାନଙ୍କୁ ଏଇ ବାକ୍ୟ ଦ୍ୱାରା ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଅଛି। ଆମମାନଙ୍କୁ ଅଧିକାର ନାହିଁ ଆମେମାନେ କାହାକୁ ଅଭିଶାପ ଦେବା ପାଇଁ, କାରଣ ସେଇ ମଣିଷଙ୍କୁ ଯୀଶୁଖ୍ରୀଷ୍ଟ ଜୀବନ ଦେଇ, ରକ୍ତ ଦେଇ କିଣିଛନ୍ତି। ସେଇ ମଣିଷ ଆମେମାନେ, ସେମାନେ ଯେମିତି ଆମମାନଙ୍କୁ ନ କହିବେ, ଆମେମାନେ ଯେମିତି ତାଙ୍କୁ ନ କହିବା, ଏହା ଆମେମାନେ ଗୋଟେ ନିଷ୍ପତ୍ତି ନେଇ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ସଦାବେଳେ ଆମେମାନେ ଚେଷ୍ଟା କରିବାର ଆବଶ୍ୟକ। କ'ଣ ଆଜି ଆମେମାନେ ଏ ପ୍ରକାର କରିପାରୁଅଛୁ କି? ଆଜି ଆମେମାନେ ଏ ପ୍ରକାର ତାଡ଼ନାକାରୀମାନଙ୍କୁ ପ୍ରେମ କରି, ଆଦର କରି ସେମାନଙ୍କୁ ଆଶୀର୍ବାଦ କରୁଅଛୁ କି? ଆଜି ଛୋଟ ବିଷୟକୁ ଆଜି ଆମେ ଅଶାନ୍ତି କରୁଛୁ, ଛୋଟ ବିଷୟକୁ ଆଜି ଆମେ ରାଗି ଯାଉଅଛୁ, ଛୋଟ ବିଷୟକୁ ଆଜି ଆମେ ଘର ଛାଡ଼ି ଚାଲି ଯାଉଅଛୁ, ଛୋଟ ବିଷୟକୁ ଆଜି ଆମେ ସ୍ତ୍ରୀଙ୍କୁ, ସ୍ୱାମୀଙ୍କୁ, ପରିବାରକୁ ଛାଡ଼ି ଦେଉଅଛୁ। ତାହେଲେ ଆମେ ଈଶ୍ୱରଙ୍କର ସନ୍ତାନ ହେଇପାରିବା ନାହିଁ, ଯୀଶୁଙ୍କର ପରିବାର ହେଇପାରିବା ନାହିଁ, ଯୀଶୁଙ୍କର ରାଜ୍ୟରେ ଆଜି ଆମେ ପ୍ରବେଶ କରିପାରିବା ନାହିଁ। ଏ ଜଗତରେ ଆମେ କୌଣସି ବିଷୟରେ ଆଶୀର୍ବାଦ ପାଇପାରିବା ନାହିଁ, କାରଣ ତାଡ଼ନାକାରୀମାନଙ୍କୁ ଆଜି ଆମେ ଘୃଣା କରୁଅଛୁ, ଅଭିଶାପ ଦଉଅଛୁ, ସେମାନଙ୍କୁ ଆମେ ପ୍ରେମ କରୁନାହୁଁ, ସେମାନଙ୍କୁ ଆମେ ବାଇବଲ ଅନୁସାରେ ଆଶୀର୍ବାଦ କରୁନାହୁଁ, ଯଦ୍ୱାରା ଆମମାନଙ୍କର ଜୀବନରେ କୌଣସି ବିଷୟ ଆମେ ପାଇପାରିବା ନାହିଁ।
ଯେତେବେଳେ ଆମେ ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ ପାଳନ କରି ଚାଲିବା, ତେବେ ଆମ ଜୀବନରେ ଅନେକ ଆଶୀର୍ବାଦ ପାଇବା। ଆଜି ବି ଅଫିସରେ ଲୋକମାନେ ଆମମାନଙ୍କୁ ହଇରାଣ କରୁଥିବେ, ବ୍ୟବସାୟରେ ହଇରାଣ କରୁଥିବେ, ନିଜର ରକ୍ତ ମାଂସର ବନ୍ଧୁବାନ୍ଧବ ପରିବାର ହଇରାଣ କରୁଥିବେ, ସ୍କୁଲ କଲେଜରେ ଟ୍ୟୁସନରେ ଆମମାନଙ୍କୁ ହଇରାଣ କରୁଥିବେ, ଯିବା ଆସିବା ରାସ୍ତାରେ ଲୋକମାନେ ଆମମାନଙ୍କୁ ହଇରାଣ କରୁଥିବେ। ଏହି ପ୍ରକାର ଆମେ ଆଜି ଅନେକ ସମାଜରେ, ଗ୍ରାମରେ, ସହରରେ ଦେଖିପାରୁଅଛୁ। ଆମମାନଙ୍କୁ ତାଡ଼ନା କରିବା ଲୋକମାନେ ଅନେକ ଆଜି ଅଛନ୍ତି। ଆମ୍ନା ସାମ୍ନାରେ ଆମମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ଆମମାନଙ୍କ ପଛରେ ସେମାନେ ଗାଳି ଭର୍ତ୍ସନା କରନ୍ତି, ଆମମାନଙ୍କର ନିନ୍ଦା କଥା କହନ୍ତି। ଯଦି ସେମାନଙ୍କୁ ଆମେ ଘୃଣା କରିବା, ଅଭିଶାପ ଦେବା, ତାହେଲେ ଆମେ ଯୀଶୁଙ୍କର ସନ୍ତାନ ହେଇପାରିବା ନାହିଁ। ବାଇବଲ କହୁଅଛି, ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଆମେ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ବାଇବଲ କହୁଅଛି। ଆଜି ହଠାତ୍ ପରିବାରରେ ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଲେ ଆଜି ସେମାନଙ୍କୁ ଅଭିଶାପ ଦେଇ ଦେଉଛୁ। ଆମେ ପିଲାମାନଙ୍କୁ ଅଭିଶାପ ଦେଇ ଦେଉଛୁ, ମାତା ପିତାକୁ ଅଭିଶାପ ଦେଇ ଦେଉଛୁ, ପୁଅ ଝିଅକୁ, ଭାଇ ଭଉଣୀଙ୍କୁ, ପରିବାରକୁ, ଅନେକଙ୍କୁ ଆଜି ଆମେ ଅଭିଶାପ ଦେଇ ଦେଉଛୁ। କିନ୍ତୁ ବାଇବଲ କହୁଛି ଅଭିଶାପ ଦିଅ ନାହିଁ। ବିଶ୍ୱାସୀମାନଙ୍କୁ, ଅଫିସର ଲୋକମାନଙ୍କୁ, ବ୍ୟବସାୟର ଲୋକମାନଙ୍କୁ ଏବଂ ସ୍କୁଲ କଲେଜରେ ପାଠ ପଢ଼ିଲା ବେଳେ ଅନେକ ଲୋକମାନଙ୍କୁ ଆମେ ଯଦି କିଛି ଶୁଣୁଅଛୁ, ଦେଖୁଅଛୁ, ଅନୁଭବ କରୁଛୁ, ସେମାନଙ୍କୁ ଆମେ ଅଭିଶାପ ଦେଇ ଦେଉଛୁ, ଗାଳି ଭର୍ତ୍ସନା କରୁଛୁ, ଅଶାନ୍ତି କରୁଛୁ। ଏ ଯାକ ନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ବାକ୍ୟଟିଏ ଦେଇଅଛନ୍ତି। ଆମେ ଯେମିତିକି ସେମାନଙ୍କୁ ପ୍ରାର୍ଥନା କରିବା, ସେମାନଙ୍କର ମନ ଯେମିତିକି ଯୀଶୁ ବଦଲେଇବେ, ପରିବର୍ତ୍ତନ କରିବେ, ସେମାନଙ୍କୁ ଯେମିତି ଯୀଶୁ ଆଶୀର୍ବାଦ କରିବେ। ଆମର ଆଶୀର୍ବାଦ, ଯୀଶୁର ଆଶୀର୍ବାଦ ତାଙ୍କ ଜୀବନ ଯେମିତିକି କାର୍ଯ୍ୟ କରିବ। ସେମାନଙ୍କୁ ଆମର ମୁଖ ଦ୍ୱାରା କୌଣସି ଅଭିଶାପ ନ ଦେବା, ଗାଳି ଭର୍ତ୍ସନା ନ କରିବା। ଯେଉଁ ମୁଖରେ ଆମେ ଯୀଶୁଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ, ବାଇବଲ ପାଠ କରୁଛୁ, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଆଶୀର୍ବାଦ ମାଗୁଛୁ, ସେ ମୁଖ ଯେମିତିକି ଆମେ ମଳିନ ନ କରିବା, ଅଭିଶାପ ନ ଦେବା, ବାଇବଲ ଆମମାନଙ୍କୁ କହୁଅଛି। ଯୀଶୁ ଯେ ପ୍ରକାର ଥିଲେ, ଆମେମାନେ ବି ସେ ପ୍ରକାର ହେବାର ଆବଶ୍ୟକ। ଯୀଶୁ ଗୋଟେ ସ୍ତ୍ରୀଙ୍କୁ ଯେତେବେଳେ ଗ୍ରାମର ଲୋକମାନେ ସେଇ କାଳରେ ଯେଉଁମାନେ ବ୍ୟଭିଚାର ପାପ କରନ୍ତି, ଗାଁର ବାହାରୁ ନେଇକି ସେମାନଙ୍କୁ ପଥର ଫୋପାଡ଼ି ମାରିଦିଅନ୍ତି, ସେ ପ୍ରକାର ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ଗ୍ରାମର ଲୋକମାନେ ଯେତେବେଳେ ଗାଁ ବାହାରୁ ଘୋଷାଡ଼ିକି ଝିକି ନେଉଥିଲେ ତାକୁ ବାଡ଼େଇ ମରେଇବା ପାଇଁ, ମାରିଦେବା ପାଇଁ, ଯୀଶୁଖ୍ରୀଷ୍ଟ ଦେଖିଲେ, ଆସିଲେ, କହୁଛନ୍ତି, ଆପଣମାନେ ଯଦି କେହି ପାପ କରିନାହାନ୍ତି, ପ୍ରଥମେ ସେ ପଥରରେ ମାରୁ। ସମସ୍ତେ ପଥର ତଳେ ପକେଇକି ଚାଲିଯିବେ। ଆଉ ଯୀଶୁ ସେଇ ପାପିନୀ ସ୍ତ୍ରୀକୁ କହିବେ, ଯାଅ, ତୁମର ପାପକୁ ତୁମକୁ କ୍ଷମା କରାଗଲା, ଆଉ କେବେ ଏଇ ପାପ କର ନାହିଁ। ପ୍ରଭୁ ତାଙ୍କୁ କ୍ଷମା ଦେଲେ, ପ୍ରେମ କଲେ। ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ଯୀଶୁ ଏତେ ଦୟା କଲେ, ତାଙ୍କରି ଆତ୍ମା ଯେମିତିକି ନରକରେ ଚାଲି ନ ଯାଅ, ସେ ଯେମିତିକି ଉଦ୍ଧାର ପାଇବେ, ମନ ପରିବର୍ତ୍ତନ ହେବେ, ସ୍ୱର୍ଗ ରାଜ୍ୟରେ ଯୀଶୁଙ୍କଠାରେ ରହିବେ, ଯୀଶୁ ଏହା ଚାହିଁ ତାଙ୍କୁ କ୍ଷମା ଦେଇ ତାଙ୍କୁ ପଠେଇଦେଲେ। ଆମେ ଯଦି ଆମର ତାଡ଼ନାକାରୀମାନଙ୍କୁ ପ୍ରେମ ନ କରିବା, ଘୃଣା କରିବା, ଅଭିଶାପ ଦେବା, ସେମାନେ ବି ଅଧିକରୁ ଅଧିକ ପାପ କରିବେ ଏବଂ ସେମାନେ ବି ଅଧିକରୁ ଅଧିକ ଦୁଷ୍ଟତା ହେବେ ଆଉ ସେମାନେ ଯୀଶୁଙ୍କଠାରୁ ଦୂର ହେଇଯିବେ, ପ୍ରାର୍ଥନାରୁ ଦୂର ହେଇଯିବେ, ସ୍ୱର୍ଗରୁ ଦୂର ହେଇଯିବେ, ଆତ୍ମିକତାରୁ ଦୂର ହେଇଯିବେ, ପ୍ରଭୁଙ୍କୁ ଜାଣିବାରୁ ଦୂର ହେଇଯିବେ। ସେମାନଙ୍କର ବି ଆତ୍ମା ନଷ୍ଟ ଯେମିତିକି ନ ହେବ, ସେମାନଙ୍କୁ ଆମେ ଆଶୀର୍ବାଦ କରିବା, ପ୍ରେମ କରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଅଭିଶାପ ନ ଦେବା। ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। କାରଣ ବାଇବଲ କହୁଅଛି, ତାଡ଼ନାକାରୀମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଯଦି ଆମେମାନେ ଏଇ ପ୍ରକାର କୌଣସି ଭୁଲ ରାସ୍ତାରେ ଚାଲୁଛୁ, ତାହେଲେ ଆମେମାନେ ମିଳିମିଶି ପ୍ରାର୍ଥନା କରିବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଧନ୍ୟବାଦ ଦେବା, ପିତାଙ୍କୁ ଧନ୍ୟବାଦ ଦେବା, ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦେବା, ଏ ସୁନ୍ଦର ବାକ୍ୟଟି ଆମମାନଙ୍କୁ ଯେଉଁ ଦେଇଅଛନ୍ତି। ଆମେ ଯେମିତିକି ତାଡ଼ନାକାରୀମାନଙ୍କୁ ପ୍ରେମ କରି, ଆଦର କରି, ଆମେ ଯେମିତିକି ସେମାନଙ୍କୁ ଆଶୀର୍ବାଦ କରି, ସେମାନଙ୍କ ସହିତ ମିଳିମିଶି ଆମେ ଆଗକୁ ବଢ଼ିପାରିବା, ତାଙ୍କରି ଆତ୍ମା ଯେମିତିକି ଯୀଶୁଙ୍କ ରାଜ୍ୟରେ ପ୍ରବେଶ ହେବ, ଏହା ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ରାଜା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତାଡ଼ନାକାରୀମାନଙ୍କୁ ଯେ ପ୍ରକାର ଆମେ ଆଶୀର୍ବାଦ କରିପାରିବୁ, ପ୍ରେମ କରିପାରିବୁ, ଆଦର କରିପାରିବୁ, କଥା ହେଇପାରିବୁ, ସେ ପ୍ରକାର ହୃଦୟ ମନ ଆମ ସମସ୍ତଙ୍କୁ ତୁମେ ଦିଅ। ଆମ ମୁଖ ଦ୍ୱାରା ଆମେ ଅଭିଶାପ ନ ଦେବୁ, ଆମ ଶରୀର ଦ୍ୱାରା ଅଭିଶାପ ନ ଦେବୁ। ପିତା, ତୁମେ ଦୟା କର, ତୁମେ ଆଶୀର୍ବାଦ କର। ତୁମଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ଆମମାନଙ୍କର ଜୀବିତ ପରମେଶ୍ୱର, ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପିତା ତୁମେ, ଅନୁଗ୍ରହକାରୀ ତୁମେ, ଦୟା କର ବାପା, ସାହାଯ୍ୟ କର ବାପା। ପ୍ରେମ କରିବାର, ଆଦର କରିବାର, ଆଶୀର୍ବାଦ କରିବାର ସେ ହୃଦୟ ମନ ଆମ ସମସ୍ତଙ୍କୁ ତୁମେ ଦିଅ ବୋଲି, ତୁମରି ବାକ୍ୟ ଅନୁସାରେ ଆମମାନଙ୍କୁ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।